ସିନେମାରେ ମୁଁ କାମ କରିବି, ମୋତେ ଜଣେ ପ୍ରଯୋଜକ ମୋ ପଛରେ ପଇସା ଲଗେଇବେ, ଓଡ଼ିଆର ହଲ୍ର ପରିସ୍ଥିତି ଯାହା, ସିନେମା ରିଲିଜ୍ ହେବ ଏବଂ ସେମାନେ ତାଙ୍କ ଉଚିତ ପ୍ରାପ୍ୟ ଫେରି ପାଇବେ। ଯଦି ଯେଉଁ ପ୍ରଡ୍ୟୁସର ଭାବିବେ ଯେ ହଁ, ଆମେ ପୀୟୁଷକୁ ନେଇକି ଏତିକି ଆମେ ପାରିବୁ, ତ ମୁଁ କାମ କରିବି। ନହେଲେ ଅଯଥା ଜଣେ ମଣିଷଙ୍କୁ ହଇରାଣ କରି ନିଜେ ସମାଲୋଚନାର ପାତ୍ର ହେବା ସହିତ ଜଣଙ୍କର ଝାଳ ବୁହା ଧନକୁ ନଷ୍ଟ କରିବାର କୌଣସି ଅଧିକାର ମୋର ନାହିଁ।
ଏ ବର୍ଷ କିନ୍ତୁ ଖଣ୍ଡଗିରିରେ ପୀୟୁଷକୁ ପାଇବେନି ଦର୍ଶକ।
କାହିଁକି ପାଇବେନି?
ଏଇ ବର୍ଷ ତ ଆପଣ କହୁଛନ୍ତି ଯେ ମୁଁ
ଯାତ୍ରା ନ କରିପାରେ, ମୁଁ ଦର୍ଶକଙ୍କ ସାଙ୍ଗରେ ବସିବି, ଦର୍ଶକ କମେଣ୍ଟ ମାରନ୍ତି ଯେମିତି ମୁଁ କମେଣ୍ଟ ମାରିବି, ନାଚିବି, ସାର୍ଟ ଫାର୍ଟ ଖୋଲିବି।
ଯେ ଆପଣଙ୍କ ଉପରେ ଚେୟାର
ଗୋଟେ ଛୁଞ୍ଚି ମୁନରେ ମୁନେ ଯେତିକି ଭୁଲ ହେବ ସେତିକି ଭୁଲ ମୁଁ କାଳିଆ ବାବୁଙ୍କୁ ଦେଇପାରିବି ନାହିଁ, ସୂର୍ଯ୍ୟ ମନ୍ଦିର ମାଲିକଙ୍କୁ, କାହିଁକିନା ସେ ମୋତେ ବହୁତ ଭଲ ପାଆନ୍ତି। ଆମର ସିଂହବାହିନୀରେ ଯିଏ ବାବୁ ଅଛନ୍ତି, ପାଢ଼ୀ ବାବୁ, ଆମ ବାବୁ, ସେ ତ ମୋର ବୋଲି ଆଉ କହୁନାହାନ୍ତି, ସେ ତ ନେଇଗଲେଣି ଏକାଥରେ।
ପୀୟୁଷକୁ ନେବା ପାଇଁ ଟଣା ଓଟରା କାହିଁକି?
ନା ନା ନା, ପୀୟୁଷ ଯିଏ ଫାଙ୍କା ରହନ୍ତି ତାଙ୍କୁ ନେବା ପାଇଁ ଟଣାଓଟରା ହୁଏ।
ଯେ
ଯେହେତୁ ମୁଁ ଘରେ ଅଛି, କୁଆଡ଼େ ଯାଇନାହିଁ, ତ ନେବା ପାଇଁ ଟିକେ ଟଣାଓଟରା ସ୍ୱାଭାବିକ ରହିବ। ଏଇ ପଦିଏ ନିଷ୍ପତ୍ତି ଯେ ମୁଁ 5 ବର୍ଷ ପାଇଁ ସିଂହବାହିନୀ ସାଙ୍ଗରେ ଚୁକ୍ତିବଦ୍ଧ ହେଇ ସାରିଛି, ଏଇ କଥାଟି ଯଦି ବାବୁଙ୍କ ମୁହଁରେ ହସ ଫୁଟେଇ ପାରିଲା, ଆଠୁ ବଡ଼ କଥା ମୋ ପାଇଁ କିଛି ନାହିଁ। ସିଂହବାହିନୀରେ ଫେରିବି, ବହୁତ ବଡ଼ ପାର୍ଟି ନୁହଁ, ସିଂହବାହିନୀରେ ଫେରିବି, ଦର୍ଶକଙ୍କ ପାଇଁ ଫେରିବି, କମିଟି ଲୋକମାନଙ୍କ ପାଇଁ ଫେରିବି।
କହୁଛନ୍ତି ଯେ ଏବେ ଅଧା ଏବେ ଅଧା ରାତିରେ ସାଥୀ କିଏ ହବ?
ଏବେ ଅଧରାତିର ସାଥୀ, ଏବେ ଅଧରାତିର ସାଥୀ ହେଉଛନ୍ତି ମୋ ସହଧର୍ମିଣୀ। ଏଇଟା ହେଉଛି କଥା, ଆଉ ନହେଲେ ଆଉ କିଛି ନୁହଁ।
ଯେ ୟା ଭିତରେ କିଛି ଅଲିଉଡର ଅଫର ଅଛି କି, ସେଥିପାଇଁ ବର୍ଷେ ଆପଣ ବସିବାକୁ ଚେଷ୍ଟା କରୁଛନ୍ତି?
ଆଜ୍ଞା, ଓଲିଉଡ଼ ଗୋଟେ ଛୋଟିଆ ସଂସ୍ଥା ନୁହଁ, ଯାତ୍ରାଠୁ ବେଶୀ ମାତ୍ରାରେ ନ ହେଇପାରେ, କିନ୍ତୁ ଉର୍ଦ୍ଧ୍ୱରେ ସିନେମା, ଏକଥା ଆମକୁ ମାନି ନେବାକୁ ପଡ଼ିବ।
ଗୋଟେ ଜାଗାରେ ଠିଆ ହୁଅନ୍ତୁ, ପୀୟୁଷ କାହିଁକି?
ସିନେମାରେ ମୁଁ କାମ କରିବି, ମୋତେ ଜଣେ ପ୍ରଯୋଜକ ମୋ ପଛରେ ପଇସା ଲଗେଇବେ, ଓଡ଼ିଆର ହଲ୍ର ପରିସ୍ଥିତି ଯାହା, ସିନେମା ରିଲିଜ୍ ହେବ ଏବଂ ସେମାନେ ତାଙ୍କ ଉଚିତ ପ୍ରାପ୍ୟ ଫେରି ପାଇବେ। ଯଦି ଯେଉଁ ପ୍ରଡ୍ୟୁସର ଭାବିବେ ଯେ ହଁ, ଆମେ ପୀୟୁଷକୁ ନେଇକି ଏତିକି ଆମେ ପାରିବୁ, ତ ମୁଁ କାମ କରିବି। ନହେଲେ ଅଯଥା ଜଣେ ମଣିଷଙ୍କୁ ହଇରାଣ କରି ନିଜେ ସମାଲୋଚନାର ପାତ୍ର ହେବା ସହିତ ଜଣଙ୍କର ଝାଳ ବୁହା ଧନକୁ ନଷ୍ଟ କରିବାର କୌଣସି ଅଧିକାର ମୋର ନାହିଁ।
ଏ ବର୍ଷ କିନ୍ତୁ ଖଣ୍ଡଗିରିରେ ପୀୟୁଷକୁ ପାଇବେନି ଦର୍ଶକ।
କାହିଁକି ପାଇବେନି?
ଏଇ ବର୍ଷ ତ ଆପଣ କହୁଛନ୍ତି ଯେ ମୁଁ
ଯାତ୍ରା ନ କରିପାରେ, ମୁଁ ଦର୍ଶକଙ୍କ ସାଙ୍ଗରେ ବସିବି, ଦର୍ଶକ କମେଣ୍ଟ ମାରନ୍ତି ଯେମିତି ମୁଁ କମେଣ୍ଟ ମାରିବି, ନାଚିବି, ସାର୍ଟ ଫାର୍ଟ ଖୋଲିବି।
ଯେ ଆପଣଙ୍କ ଉପରେ ଚେୟାର ଫୋପଡ଼ା ହୁଏ।
ମୋ ଦର୍ଶକଙ୍କ ଭିତରେ ହିଁ ଫୋପାଡ଼ିବେ ମାନେ। ତାପରେ ଲୋକ କହିବେ ପୀୟୁଷ ତ୍ରିପାଠୀ ଦର୍ଶକଙ୍କ ଭିତରେ ଥିଲେ, ସେ ଆଗରୁ ପଇସା ଦେଇଥିଲେ, ଦର୍ଶକଙ୍କ ଭିତରେ ବସିଲେ ବି ପୀୟୁଷ ତ୍ରିପାଠୀକି ମାଡ଼ ହେଉଛି, ବାহ କି କଳାକାର ପୀୟୁଷ ତ୍ରିପାଠୀ।
ଆଚ୍ଛା, ପୀୟୁଷ ତ୍ରିପାଠୀ କାହିଁକି, ଯାହାକୁ ନେଇକି ଯାତ୍ରାରେ ଦୁଇ ମାଲିକ ଭିତରେ ଝଗଡ଼ା, ମାନେ କଣ୍ଟ୍ରୋଭର୍ସି, ଟୋଟାଲ ଯାତ୍ରା ଇଣ୍ଡଷ୍ଟ୍ରିରେ କଣ୍ଟ୍ରୋଭର୍ସି କେବଳ ପୀୟୁଷକୁ ନେଇକି କାହିଁକି? ପୀୟୁଷ ଏମିତି କ'ଣ?
ପୀୟୁଷ କିଛି ନୁହଁ, ମୁଖ୍ୟ କଥା ହେଉଛି ମାଲିକମାନଙ୍କର ସମ୍ମାନ। ଗୋଟେ ଯାତ୍ରା ପାର୍ଟି ହଉ କି ଆପଣ ଯେଉଁ ସେକ୍ଟର ଛାଡ଼ିବେ ଚାକିରି, ଆପଣ ଉକ୍ତ ମାଲିକଙ୍କୁ ଦୋଷ ଦେଲେ ଛାଡ଼ିବେ ଯେ ଆପଣଙ୍କର ଏଇ କାର୍ଯ୍ୟକଳାପଟି ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ଆପଣଙ୍କ ଅନୁଷ୍ଠାନରେ ରହିବିନି। ଗୋଟେ ଛୁଞ୍ଚି ମୁନରେ ମୁନେ ଯେତିକି ଭୁଲ ହେବ ସେତିକି ଭୁଲ ମୁଁ କାଳିଆ ବାବୁଙ୍କୁ ଦେଇପାରିବି ନାହିଁ, ସୂର୍ଯ୍ୟ ମନ୍ଦିର ମାଲିକଙ୍କୁ, କାହିଁକିନା ସେ ମୋତେ ବହୁତ ଭଲ ପାଆନ୍ତି, ବୁଝିପାରିଲେ ନା? ତେଣୁ ତାଙ୍କର ଏଇଟା ହେଉଛି ଭଲ ପାଇବା, ପୀୟୁଷ ମୋର, ଏଇଟା ତାଙ୍କର ଗୋଟେ ଜିଦ୍, ଏଇଟା ମୋ ପାଇଁ ଗୋଟେ ଭଲ ସିଗ୍ନାଲ। ଏଇଟା ମାନେ
ସବୁ ମାଲିକ ତ କହୁଛନ୍ତି ମୋର ପୀୟୁଷ।
ନାଇଁ, ସବୁ ମାଲିକ କହୁନାହାନ୍ତି।
ହଁ, ଇଏ କହୁଛନ୍ତି
ସିଂହବାହିନୀ ମାଲିକ ବି କହୁଛନ୍ତି ପୀୟୁଷ
ହଁ,
ମୋ ପାଖରୁ ପଇସା ନେଇଛନ୍ତି, ମୋ ପାଖରେ ରହିବ।
ମୋର।
ମୋର ବୋଲି ତ କହୁନାହାନ୍ତି।
ହଁ,
ଆମର ସିଂହବାହିନୀରେ ଯିଏ ବାବୁ ଅଛନ୍ତି, ପାଢ଼ୀ ବାବୁ, ଆମ ବାବୁ, ସେ ତ ମୋର ବୋଲି ଆଉ କହୁନାହାନ୍ତି, ସେ ତ ନେଇଗଲେଣି ଏକାଥରେ।
ପୀୟୁଷକୁ ନେବା ପାଇଁ ଟଣା ଓଟରା କାହିଁକି?
ନା ନା ନା, ପୀୟୁଷ ଯିଏ ଫାଙ୍କା ରହନ୍ତି ତାଙ୍କୁ ନେବା ପାଇଁ ଟଣାଓଟରା ହୁଏ।
ଯେ
ଯେହେତୁ ମୁଁ ଘରେ ଅଛି, କୁଆଡ଼େ ଯାଇନାହିଁ, ତ ନେବା ପାଇଁ ଟିକେ ଟଣାଓଟରା ସ୍ୱାଭାବିକ ରହିବ।
ଯାତ୍ରା ବିବାଦ ଆରମ୍ଭ ହେଲା ସିଂହବାହିନୀରେ, ଆଉ ସିଂହବାହିନୀ ମାଲିକ ଆପଣଙ୍କୁ ପୁଣି ଯୋଉ ଫେରି ନେଉଛନ୍ତି 5 ବର୍ଷ ପାଇଁ, ଜିତିଗଲେ ବୋଧେ ସିଂହବାହିନୀ ମାଲିକ ବିବାଦ ଭିତରେ।
ଯଦି ବାବୁ ଜିତିକି ଖୁସି ହେଇଥିବେ, ସେଇ ହସଟା ହେଉଛି କୋଟିଏ ଟଙ୍କା। କାହିଁକିନା ମୋ ପାଇଁ ବିଗତ ଦିନରେ ସେ ବହୁତ ସମାଲୋଚନାର ପାତ୍ର ହେଇଛନ୍ତି, ବହୁତ କଷ୍ଟ ମଧ୍ୟ ପାଇଛନ୍ତି।
ସାମ୍ନାକୁ ସାମ୍ନା।
ଏଇଠି କ୍ୟାମେରା
ଯଦି ମୋର ଏଇ ପଦିଏ ନିଷ୍ପତ୍ତି ଯେ ମୁଁ 5 ବର୍ଷ ପାଇଁ ସିଂହବାହିନୀ ସାଙ୍ଗରେ ଚୁକ୍ତିବଦ୍ଧ ହେଇ ସାରିଛି, ଏଇ କଥାଟି ଯଦି ବାବୁଙ୍କ ମୁହଁରେ ହସ ଫୁଟେଇ ପାରିଲା, ଆଠୁ ବଡ଼ କଥା ମୋ ପାଇଁ କିଛି ନାହିଁ। କାହିଁକିନା ଯଦି ମାଲିକ ଟଙ୍କାଟେ ଦେଇଛି, ଶାନ୍ତିରେ ହସିବା ଦରକାର, ଶାନ୍ତିରେ ଶୋଇବା ଦରକାର। ଯଦି ମୁଁ ତା ଟଙ୍କାର ପାରିଶ୍ରମିକ ପ୍ରତିବଦଳରେ ମୋ ମାଲିକ ମୁହଁରେ ହସ ଫୁଟେଇ ପାରିଲି, ମୋତେ ନେଇକି ମୋ ମାଲିକ ଶାନ୍ତିରେ ଶୋଇପାରିଲେ ରାତିରେ, ତାଠୁ ବଡ଼ ଗର୍ବ ମୋ ପାଇଁ କିଛି ନାହିଁ।
ଆପଣଙ୍କ ଯାତ୍ରା କ୍ୟାରିୟର ଭିତରେ ଆପଣ କେବେ ବି ଏତେ ମାନେ ଗୋଟେ ବର୍ଷ ବିରାମ ନେଇନାହାନ୍ତି, ଏଇଟା ପ୍ରଥମ ଥର ବୋଧେ।
ନା, ନେଇଛି ନା, କରୋନା ଟାଇମ୍ରେ।
କରୋନା ଟାଇମ୍ ନେଇଛନ୍ତି, କିନ୍ତୁ ଏବେ ଲୋକ ଯେତେବେଳେ ପୀୟୁଷକୁ ଭଲ ପାଇବା ଦେଇ ସାରିଲେଣି, ଦର୍ଶକ ଯେତେବେଳେ ଭଲ ପାଇବା ଦେଇ ସାରିଲେଣି, ସେତେବେଳେ ଯଦି ଆପଣ ଗୋଟେ ବର୍ଷ ବିରାମ ନେଉଛନ୍ତି, କୋଉଠି ନା କୋଉଠି ଦର୍ଶକମାନଙ୍କର ଖୋଜିବେ ପୀୟୁଷ ଆସିବେ କି ନାହିଁ, ତାଙ୍କ ମାନେ କୋଉଠି ନା କୋଉଠି।
ହଁ, ଆଘାତ ଲାଗିବ, କିନ୍ତୁ ଏତିକି ଭରସା ଦେବି, ବହୁତ ଶୀଘ୍ର ଫେରିବି ଆଉ ବହୁତ ଭଲ ଭାବରେ ଫେରିବି।
ବହୁତ ବଡ଼ ପାର୍ଟିରେ ମଧ୍ୟ ଫେରିବେ।
ସିଂହବାହିନୀରେ ଫେରିବି, ବହୁତ ବଡ଼ ପାର୍ଟି ନୁହଁ, ସିଂହବାହିନୀରେ ଫେରିବି, ଦର୍ଶକଙ୍କ ପାଇଁ ଫେରିବି, କମିଟି ଲୋକମାନଙ୍କ ପାଇଁ ଫେରିବି।
କହୁଛନ୍ତି ଯେ ଏବେ ଅଧା ଅଧା ଏବେ ଅଧା ରାତିରେ ସାଥୀ କିଏ ହବ?
ଏବେ ଅଧରାତିର ସାଥୀ, ଏବେ ଅଧରାତିର ସାଥୀ ହେଉଛନ୍ତି ମୋ ସହଧର୍ମିଣୀ।